ନରେନ୍ଦ୍ର ମୋଦି ଚାଷୀମାନଙ୍କର ଗୋଟେ କଳା ବିଲ୍ ଆଣି 2 ମାସରୁ ଉର୍ଦ୍ଧ୍ୱ ହେଇଗଲା। ଭାରତର ହାରାହାରି 82 ଭାଗ କ୍ଷୁଦ୍ର ଚାଷୀ, ମଧ୍ୟମ ଚାଷୀ ଆମେ ସବୁ ମାରି ସାରିଲାଣି। ଓଡ଼ିଶାରେ ନବୀନ ବାବୁ ନରେନ୍ଦ୍ର ମୋଦୀଙ୍କ ସହିତ ହାତ ମିଳେଇ ଗୋଟେ ଡ୍ରାମା କରୁଛନ୍ତି। ଏ ଯେଉଁ ପଶ୍ଚିମାଞ୍ଚଳ ଯାଇ ଘେରାଉ କରୁଛନ୍ତି, କେବଳ ଅଭିନୟ। ମୁଁ ପଚାରିବାକୁ ଚାହେଁ ଆପଣମାନଙ୍କ ଜରିଆରେ ନରେନ୍ଦ୍ର ମୋଦିକି, ପ୍ରଧାନମନ୍ତ୍ରୀ ତମେ ଆମ ରାଜ୍ୟରେ ହାରାହାରି 56 ଲକ୍ଷ ମେଟ୍ରିକ୍ ଟନ୍ ଧାନ, ଚାଉଳ, ଉଷୁନା, ଅରୁଆ ଆଦାୟ ହେଉଛି। 35 ଲକ୍ଷ ମେଟ୍ରିକ୍ ଟନ୍ ମଣ୍ଡିରେ ଥୁଆ ହେଇସାରିଲାଣି କିଣା ହେଇକିରି। 30-35 ଲକ୍ଷ ପଦାରେ ପଡ଼ିଛି। ଅୟ ନରେନ୍ଦ୍ର ମୋଦି ସରକାର କିଏ ଅଛ, ତମେ ନିର୍ଦ୍ଦେଶ ଦେଇଛ FCI କି ମାତ୍ର 10 ଲକ୍ଷ ମେଟ୍ରିକ୍ ଟନ୍ କିଣିବା ପାଇଁ। 40 ଲକ୍ଷ ମେଟ୍ରିକ୍ ଟନ୍ କିଣିବା କଥା ଅରୁଆ ଚାଉଳ, ଉଷୁନା ଚାଉଳ। ତମେ କ'ଣ 10 ଲକ୍ଷ ଦଉଛ? ତମ ଉପରେ ସବସିଡି ହେଲାଣି 14,000 କୋଟି, 3 ମାସରେ ମିଳିବା କଥା, ସେ ପଇସା ଦେଖା ନାହିଁ। ଧାନ କିଣିବନି, ଚାଉଳ କିଣିବନି, ଅରୁଆ ଚାଉଳ କିଣିବନି, କେବଳ ଡ୍ରାମା।
ବିଜେପି ଏଠି କଣ ଡ୍ରାମା କରୁଛି ସେଠି?
ଇଆଡ଼େ କିଣୁନାହାନ୍ତି, ଇଆଡ଼େ ଯାଇ ଘେରଉ କରି ଡ୍ରାମା ଦେଖାଉଛନ୍ତି। ଆଉ ଆମର ନବୀନ ବାବୁ ବଡ଼ ବଡ଼ କଥା କହୁଛ ତମେ। ହେଁ, 82 ଭାଗ ଚାଷୀ ଆମେ, ତମେ ସବସିଡି ଦେଇ କିଣିଦଉନ, ଧାନ ଚାଉଳ ଗଦଉନ, ଠିକ ସମୟରେ ଛାଡ଼ିବ। ଯେତେବେଳେ ଭାରତ ସରକାର ଟଙ୍କା ରିଲିଜ କରିବେ, ମେକଅପ୍ କରିବ। ତମ ହାତରୁ ପଡୁଛି ନା ତମ କୋଠିରୁ ପଡୁଛି ନା ତମ ପେଡ଼ିରୁ ପଡୁଛି? ଆମ ଚାଷୀଙ୍କ ଜୀବନ ସହିତ ଖେଳୁଛ। ବର୍ଷେ କାଳ ଘଟିଲା ପରେ ଆମେ ଧାନ ଆକାରରେ, ଗହମ ଆକାରରେ, ଅନ୍ୟାନ୍ୟ ଖାଦ୍ୟ ଆକାରରେ ପାଉଛୁ, ତାକୁ ତମେ ବନ୍ଦ କରିଦେବ। ଘୋର ଅନ୍ୟାୟ। ଦି ଦଳ ଯାକ ସେ ଡ୍ରାମା ଛାଡ଼, ଡ୍ରାମା ଛାଡ଼, ତୁରନ୍ତ ଚାଉଳ କିଣ, ଧାନ କିଣ, ଚାଷୀଙ୍କର କ୍ଷତିପୂରଣ ଦିଅ, ଚାଷୀମାନେ ବଞ୍ଚନ୍ତୁ।